ହେଲା।
ଉଠା ଉଠା, ମୁଁ ତ ପଛରେ ଅଛି। ଚାଲେ ଚାଲେ ଚାଲେ। ଆରେ ଶଳା, ଇଏ କଣ? ଆରେ ଶଳା, ଆରେ ଶଳା, ଇଏ କଣ ହଉଛି? ଶଳା, ଖାଇଲେ ତ ଗାଣ୍ଡିରେ ଲାଗିଲାଣି ନା କଣ? ଆରେ କାହିଁ ବୁଲାଉଛୁ ଉପରକୁ?
କିଛି ନାହିଁ, ଗୋଟେ ଘରେ ଖାଇବା ପିଇବାକୁ କିଛି ନାହିଁ।
ଖାଇବା ପିଇବାକୁ ଶଳା, ମୁଁ କଣ ଖାଇବାକୁ ଦେବି? ତୁ ଘରେ ମାଗିଲୁ ଖାଇବାକୁ?
ରୋଷେଇ ହେଇନି, ଖାଇବ କଣ?
କଣ ରୋଷେଇ ହେଇନି?
ଭଲ ଦେଖିବ।
କିରେ, ଡାଲି, ଚାଉଳ, ତେଲ, ପରିବା ସବୁ ତ କହିଲି, ରୋଷେଇ କଣ ହେଇନି?
କିଛି ହେଇନି, ଯାଅ ଦେଖିବ ଯାଅ।
ଆରେ କାହିଁକି ହେଇନି ମତେ କହୁନୁ?
ଜାଳ ନାହିଁ।
ହଁ ଶଳା ରେ, ଆରେ ତୋରେ, ଆରେ ଜାଳ ନାହିଁ, ମତେ କହିଲୁନି ଜାଳ କଥା।
ତମେ ତେଲ ଘରେ ନା ମୁଁ ଦେଲି?
ଆରେ ମତେ କଣ ଘରେ କିଏ କହିନି ଜାଳ ପାଇଁ?
ଯାଅ ଦେଖିବ ଯାଅ।
ତୋ ବୋଉ ତ କହିନି ଜାଳ ପାଇଁ, ମୁଁ ଜାଳ ଜାଣିଲି କେମିତି?
ଦେଖିବ ଯାଅ।
ଆ ଶଳା।
ଆଡେ ଜାଳ ନାହିଁ।
ଆରେ କାହିଁକି ଏମିତି ଅବସ୍ଥା ମତେ କରୁଛ?
କିଛି ନାହିଁ, ଯାଅ।
ମତେ ଭୋକ ହେଲାଣି, ମୁଁ ଖାଇବାକୁ ଆସିବା ଲୋକ, ତୁ ଶଳା ମତେ ଆଉ?
ଅଛି ଯେ ଖାଇବ। ଆଉ କିଛି ନାହିଁ।
ଆରେ ରହ ରହ, ମୁଁ ଆଣୁଛୁ ଜାଳ ଆଣୁଛୁ, କଣ ତାର ହାଣ୍ଡି ଫାଣ୍ଡି ବସାନ୍ତୁ।
କୁଆଡେ ଆଣିବ ଜାଳ?
ଆରେ ମୁଁ ଯୋଉଠୁ ଆଣିବି ଶଳା, ତୋର କଣ ମୋ ସାଙ୍ଗରେ ଆ। ଶଳା, ଜାଳ ଅଭାବ ହେଇଛି।
ହଉ ଚାଲ, କୁଆଡୁ ଆଣିବ?
ଆରେ ତୁ ଶଳାଟା କଣ ଜାଣିଛୁ? କୁଆଡୁ ଆଣିବି କଣ କରିବି ମୁଁ ସେ କଥା ବୁଝିବିନି?
ଚୋରି ଫୋରି କରିବ ନା କଣ ବା?
ତୁ ଜମା ଚିନ୍ତା କରନା ସେ ବିଷୟରେ। ତୁ ଜାଳ କଥା କାହିଁ ଚିନ୍ତା କରୁଛୁ? ଜାଳ ମୁଁ ଏଇନେ ଘିନି ଆସୁନି, ତୁ ମୋ ସାଙ୍ଗରେ ଆସୁନୁ କାହିଁକି?
ବାହାଘର ଯିବ, ଚୋରି କରିବ ଫେର ସବୁ।
ଜାଳ ଆରେ ଶଳାଟା ପଞ୍ଚହାର ପିନ୍ଧାରେ ଭଲ ଜାଳ ବିଡାଟା ଥୁଆ ହେଇଛି, ମୁଁ ଦେଖିକି
ଚୋରି କରୁଛୁ, ମୋର କିନ୍ତୁ ସବୁଆଡେ ମାନ ସମ୍ମାନ।
ଆରେ କାହିଁକି ତୁ ତୋର ମାନ ସମ୍ମାନ? ଶଳା ଚୋରି କରୁଛୁ, ଶଳା କେଡେ କେଡେ ଲୋକ ଚୋରି କରୁଛନ୍ତି, ମୁଁ କି ଚୋରି କରୁଛୁ ରେ? ଏ ଜାଳ ଦିଟା, ପରିବା ଦିଟା, ଅମୁକ ସମୁକ, ମୁଁ ଏମିତି ଆସୁଛି।
ଯଦି ଚୋରେ ନାଁ ଲେଖିଲ, ଟଙ୍କା ପଇସା ଫଙ୍କା ପଇସା।
ହଁ। ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଏଥର ମାଲ ତାପରେ ତାପରେ ଉଠେଇବି ଖାଲି।
ଜାଳ କାହା ବାଇରେ ବାଉଁଶ କାହା
ଏତକ ହେଇଯାଉ, ତୁ ବ୍ୟସ୍ତ ହବା ଦରକାର ନାହିଁ।
ଚୋରି କରିବ।
ହଁ।
ଆଉ ଯାଅ।
ଆରେ ସେ କଳାରେ ତ ମୁଁ ଜନ୍ମ ହେଇଛି, ଆଉ ତୁ ମୋ ନାତି, ତତେ ମୁଁ ଶିଖେଇ ଦେଲେ ମୋ ଅନ୍ତ ଫେରେ ସେ କାମ କରିବ କିଏ ସେ?
ମତେ ଶିଖେଇ ଦବ ଟି?
ହଁ, ତତେ ମୁଁ ସବୁ ବିଦ୍ୟା ହଁ, ଦେଖ ଆଜି କଣ ହଉଛି।
ଦେଖେଇଦବ। ହଉ ଚାଲ ଯିବା ଏବେ
ହଁ, ରହ ରହ ରହ, ମୁଁ ଟିକେ ମୁହଁ ଫୁହଁ ଗୋଡେଇ ଦଇ, କାଳେ କିଏ ଦେଖିବ କଣ କରିବ, ମୁହଁ ଫୁହଁ ଟିକେ ଗୋଡେଇ ଦଇ। ହଁ।
ଦେବୁ କାଳେ।
ଆଉ
ଚିହ୍ନି ପାରିବେନି ଯେମିତି, ସେଇ ହିସାବରେ କର।
ଆଉ ଆରେ ଶଳା, ଆରେ ଜାଳ ନାହିଁ ବୋଲିକିରି ଆମର ଆଜି ରୋଷେଇ ହେଇନି। ଉଠା।
ହଉ ଚାଲ।
ଆ ଆ, ମୋ ସାଙ୍ଗରେ ଆ ଆ।
କୁଆଡେ ଆଜି ଗସ୍ତ କରିବା?
ତୁ ଆସିବୁ କାହିଁକି? କୁଆଡେ ଯିବା କଣ କରିବା ତୋର କଣ ମିଳିବ? ମୁଁ ଦେଖିକି ଯିବା, ଗୋଟେ ଜାଗାରେ ଥୁଆ ହେଇଛି।
ଝାଉଁ ନା?
ଝାଉଁ ଯାଉ ନା।
ହେଲେ ଆଣିଲେ ଯେମିତି ଆମ ମାସେ ରୋଷେଇ ହବ।
ଆ। ହଁ।
ହଉ ଚାଲ।
ହଁ।
କୋଉଠି ବା?
ଆରେ ତୁ ଆସୁନୁ, ମୁଁ ତ ଦେଖିଛି ଶଳା, ତୋର କଣ ଅଛି?
ଏତେ ବାଟ ଆଇଛୁ, ଆଉ ଯାଇପାରିବନି ଘରକୁ।
ଆଉ? ଆରେ ସେଇ ପରାରେ ସେ ବିଡାଟା ଥୁଆ ହେଇଛି ସେଠି। ତୁ ଆ ଆ, ମୋ ସାଙ୍ଗରେ ଆ ଆ।
ପୁରା ଭୁକିବେନି ଟି?
ଆରେ ନାଇଁ, ନା ନା, ତାଙ୍କ ଘରେ କେହି ନାହାନ୍ତି। ନା, ଘର କବାଟ ଦିଆ ହେଇଛି, ଘରେ କେହି ନାହାନ୍ତି।
ହେଲା।
ଉଠା ଉଠା, ମୁଁ ତ ପଛରେ ଅଛି। ଚାଲେ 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 ଚାଲେ। ଏଇ ଭିତରେ।
ଜେଜ, ଏଇ ଭିତରେ ରଖିଦେବା।
ଏଇଠି ରଖିଦେ, ଏଇଠି ରଖିଦେ, ଏଇଠି ରଖିଦେ, ବାସ୍ ସେଇଠି ଥାଉ, ବାସ୍ ବାସ୍। ଯା ବୋଉ କଣ ରୋଷେଇ କରିବ, ଯା ବୋଉ କଣ ରୋଷେଇ ବସେଇବ, ଜାଳ ହେଇଗଲା। ଆଚ୍ଛା, ଆଉ କାହିଁ ପାଉଟନ ହେଇଗଲାଣି?
ଆଲୋ, ମୋ ଜାଳ କିଏ ନେଇଗଲା? ହଁ, ମୁଁ ଏଇନେ ଜଙ୍ଗଲରେ ଆଡେ ଥୋଇ ଲୁଗାପଟା ତୋଳିବାକୁ ଯାଉଛି, କୋଉ ବ୍ୟଧ ଛୁଆ ସେ ନେଲା, କୋଉ ହାଡି ଛୁଆ ସେ ନେଲା? ହଁ, ତା ଏମିତିଆ ବିବେକ ହେଲା, ମୋ ଗୋଡ ଗୋଡ ହାତ ଗୋଡ ନେଇକି ଗଲା। ନା ସେ କଣ ଏମିତିଆ ଚୋର, ଗାଁରେ ଏମିତିଆ ଚୋର ସବୁ ଅଛନ୍ତି।
କଣ ଚୋର ହେଲା?
ଆମ ଜାଳ ବିଡା ହଉଛି ବାବା, କିଏ ସେ ନେଇଗଲେ। ମୁଁ ଏଇନେ ଥୋଇ ଯାଇ ଯାଇଛି ଲୁଗାପଟା ତୋଳିବା କାମ କରିବାକୁ, ଆଉ ସିଆଡେ ଘରୁ କାମ କରିକି ଆଇଲା ବେଳକୁ ମୋ ଜାଳ ଟା କିଏ ନେଇକି ଗଲେ।
କୋଉଠି ହେଇଥିଲା? କୋଉଠି?
ଆଉ ଏଇଠି ଆମର ପିଣ୍ଡାରେ ଥୋଇଦେଲି।
ଜାଳ, ତମ ଜାଳ କିଏ ନେଇଯାଉଛି?
ହଁ।
ଏମିତି କେତେ ଦିନ ହେଲାଣି ବା ଏମିତି ଜାଳ ନଉନ୍ତି କିଏ?
ଆଉ ଏମିତି କେତେ ଦିନ ହେଲା ହଉଛି, ମୁଁ ତା ଓର କହିପାରୁନଥିଲି, ବିଡାଟା ଆଣି ଥୋଇଥିଲି, ଆଉ ସେମିତି ଖୋଲା ରଖେ, କିଏ କୁଆଡେ ନେଉଛି ମୁଁ ଜାଣିପାରିନି। ଆଉ ବିଡାଟା ମୁଁ ଏଠି ଆଣିକି ଥୋଇକି ଯାଇଛି ଲୁଗାପଟା ତୋଳୁଛି, ତା କିଏ ନେଇକି ତୁ।
ତାହେଲେ ଭାଉଜ, ମତେ କହିଲ, ତମେ କାହା ଉପରେ ସନ୍ଦେହ କରୁଛ? କିଏ ସେ ଚୋରି କାମ କରିଥବ?
ଆରେ କିଏ କଥା ବୋଲି କିଏ ମୁଁ ସେ କାହାକୁ ଦେଖିଥିଲେ କହିବି।
ତଥାପି ଅନୁମାନ ଟିକେ ଲଗେଇବ, କିଏ ସେ ଚୋର ତ ମାତୁଛନ୍ତି ସବୁଆଡେ ନା, ପ୍ରତି ମୁହୂର୍ତ୍ତରେ ଚୋର ମାତୁଛନ୍ତି। ତଥାପି
ଚୋର ମାଛ ତମେ ନେଲ କି ସିଏ ନେଲ, ତମେ ଯଦି ନେଇଥିବ ସାଧୁଆ ହେଇଥିବ।
ତାହେଲେ ଗୋଟେ କାମ କର, ଦେଖ କୋଉଠି କାହା ବାଡିରେ ଥବ ଚାଳ ଫଳ, କିଏ ନେଇଥବ ଯଦି ଧରା ପଡିଯିବ।
ଆଉ କାହା ବାରି ଆଡକୁ ଯିବି, କାହା ବାରିକି ଯିବି, କିଏ ଅପମାନ କରିବେ?
କାହିଁ ଅପମାନ କରିବେ?
କାହିଁକି? କାହିଁ ମୋ ଝିଅର ମୋର ଅଛି ନା, କଣ କୁଶଳ ଜାଣିଥିଲା?
ଆଉ ତମ କଥାଟା ତମେ ଶୁଣୁନ, ତମେ ଆଗ ଯାଅ ଦେଖ, କାହାକୁ କିଛି ନାହିଁ, ଦେଖ ତମ ଜାଳୁଟା କୋଉଠି ଅଛି। ତମ ଜାଳ କଣ ତମେ ଚିହ୍ନି ପାରିବନି?
ଆଉ ଜାଳ ଚିହ୍ନିବିନି କଣ ନାହିଁ କରିବି?
ସେଇ କଥା, ଯାହା ବାହାରିବ ବାହାରିବ, ସେଇ ହିଁ ଚୋର।
ଜାଳ ମୁଁ ଏଇଠି ଅଛି, ତମେ ଗଲ ଟିକେ କାହା ବାରିଆଡେ ଦେଖି ଆସିବ। ଏ ପୁରିଆ ପୁରିଆ ଝାଟି, ଛୋଟିଆ ଛୋଟିଆ ସରିଆ ସରିଆ ଝାଟି, ଆଉ ତା ଦେହରେ ମୋଟା ଦି ତିନି ଖଣ୍ଡ ଅଛି, ଦି ଚାରି।
ଲମ୍ବା ଝାଟି ନା ଛୋଟ?
ଛୋଟ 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 ଛୋଟ, ଗୋଟା ବିଡା।
ତାହେଲେ ଭାଇନା, ଗୋଟେ କାମ କର, ସେ ଭାଉଜ ଏଠି ବସିଥାନ୍ତୁ, ଆମେ ଟିକେ ଚାଲ ବୁଲି ଦେଇକି ଆସିବା କାହା ଘର ବାରି କଣ ଟିକେ। ଚାଲ ଚାଲ।
କାହା ବାରିରେ ଅଛି ଦେଖି।
ଆସ। ହଉ ଭାଇ, ଆସିବ ଏଠି। ଭାଇନା, ଆସ ଆସ, ଦେଖିବା ସେ ଜାଲର କୁଆଡେ ଯାଇଛି, କଣ ହେଇଛି। ଆସ ଏପଟେ ଯିବା, ଦେଖିବା। ଏଟା ଆଇଲ ଆଇଲ। ଏ ଭାଇନା, ଆସୁନ। ନାଇଁ ତ, ଏଠି ତ ନାଇଁ। ଆଇଲ ଆଇଲ, ଏପଟକୁ ଆଇଲ, ଏପଟକୁ ଆଇଲ। ସେଇଟା କଢା ପକା ଏମିତି କହୁଛ, ଆମକୁ ଭଲ ଲାଗୁନି। ନାଇଁ ତ।
ନାଇଁ ନାଇଁ।
ନାଇଁ ତ, ଏଠି ତ ନାଇଁ ଜାଳ ଫାଳ କିଛି ତାଙ୍କର ନା।
ନାଇଁ, ଏଠି ନାହିଁ।
ନା, ଏଠି ତ ନାଇଁ କାଇଁ ଜାଳ। ଜାଳ ଥରେ ତ ଏଠି ଥାନ୍ତା।
ଆରେ ମେନ୍ ଘର ପାଖକୁ ଯିବା, ଦେଖିବା।
ଚାଲ ଚାଲ ଚାଲ, କୋଉ ମେନ୍ ଲୋକ କିଏ ସେ?
ମୁଗ, ଡାଲି, ଚାଉଳ।
ଚାଲୁନ ଦେଖ, ଆସ ଆସ, ଇଆଡେ ଆସ। ଆରେ ହେ ବୁଲାଇ ନା, ଆରେ ତାଙ୍କରି ଜାଳ କି ଇଏ? ସେ କହୁଥିଲେ ଛୋଟ ଛୋଟ ଡାଙ୍ଗି ବାଲା ଯୋଉ।
ମୋଟା ଦେଖା ଅଛି, ଛୋଟ ଡାଙ୍ଗି।
ହଁ ତ।
ହଁ ତ।
ହଁ, ଧର ଧର ଧର।
ଏଇଟା।
ଏ ଭାଇ, ଧର, ଧର, ଟିକେ ଜାଳ।
ଦେଖିବ।
ଏ ଜାଳ ଧର, ତାଙ୍କରି ଜାଳ ପରା ଇଏ। ସେ କହୁଥିଲେ ସରୁ ଡାଙ୍ଗି, ଆଉ ସେଇଟା କାଠ ଖଣ୍ଡ ଅଛି ସେଇ। ଆଣ ଆଣ, ତାକୁ ଟେକିରି ଆଣ, ଟେକି ଆଣ ଆସ୍ତେ ଭାଇ ମୋର, ଆସ୍ତେ ଆଣ।
ବଳି ପଡ଼ିବ। ଏଇ ଥୋ, ମଝି ଥୋ, ତାକୁ ଡାକି।
ହଁ ଭାଇ ମୋର, ଏଇଠି ରଖିବୁ, ଏଇଠି ରଖ, ଏଇଠି ରଖ। ଏ ଗାଡି ଯାଉଛି। ଯା ଯା, ସେ ଭାଉଜ ଡାକି ଆଣିବୁ, ଯା ଯା। ହଁ ଭାଉଜ, ଆଇଲ ଆଇଲ ଆଇଲ, ଏଇଠି ଆସ। ଦେଖିଲ, ଇଏ ତମରି ଜାଳ ତ?
ହଁ, ମୋ ଜାଳ ପରା।
ହଁ, ଇଏ ତାଙ୍କରି ଇଏ ବାଡିରୁ ବାହାରିଲା। ସେ ଭାଇନାଙ୍କୁ ଡାକ, ତାଙ୍କ ସେ କାମ ଭିତରେ କେହି ନଥିବେ। ଡାକ ଡାକ।
ଆ କକା, ଏ କକା, ତମେ କୋଉ ଭଳିଆ ବିବେକରେ ଆମେ ଆମର ଜାଳ କଣ କିଛି ଆଇଲ ନା?
ହଁ, କଣ ହେଲା ମା?
ଆଉ କଣ ମା, ମୋ ଜାଳ ତ କେମିତି ତମେ ଆମ ଦୁଆର ମୁହଁରେ ଘିତିକି ଆଇଲ ନା?
କୋଉ ଜାଳ?
ହେଇଠି ଜାଳ ବାହାରିଲା ତମ ବାରିରୁ।
କଣ ମୋ ବାଡିରୁ ବାହାରିଲା ବା?
ହଁ, ଆଉ ବେଦ ପିଲା ତମେ ବେଦ ଛୁଆ, ଚୋର ଛୁଆ।
ଏ ତୋ ବୋପା ଚୋର, ସେ କଥା କହୁଛୁ, ମୋ ଜାଳ। ଆଉ କଣ?
ଯାଇଛି ନା ମୋ ଟଙ୍କରେ ପୁରେଇ ରଖି।
ମୁଁ କଣ ତମ ଭାଇ ଜାଳ ଆଣିଲି?
ଆମ ଦୁଆର ମୁହଁରୁ।
ଆରେ କିଏ ଆଣିଥିବ, ଆଣି ଫୋନ ଦବ, ମୋ ଦୋଷ କଣ ଯାଉଛି?
ତମ ଦୋଷ ନା, ତମ ବାହାରି କରିଦେବ।
ଆରେ ମୋ ଭାଇ ବାହାରିଲା, କିଏ ଲୁଚେଇକି ମୋ ବାଡ଼ି ଥୋଇ ଦବ?
କିଏ ଲୁଚେଇକି କାଇଁ ଥୋଇବ ବା? ତମ ବାରି କଣ ଆଉ?
ଆଉ ସେ ଝାଳ ଝାଳ ସେ ତ ବୋପା ଚୋର କଣ ନାହିଁ?
ଆଉ ମୋ ବୋପା।
ଆଉ କଣ?
ଏଇନା ଆଣିକି ଆଇଲୁ କି ଆମେ ଜଙ୍ଗଲରୁ?
କୋଉ ଜଙ୍ଗଲକୁ କେତେ?
ଖାଲି ଏଇ ଜାଳ ଅଛି ଜଙ୍ଗଲ, ଆମର ଆଉ ନାହିଁ।
ବେଶୀ କଥା ଯାହା କରୁଛୁ, ମୋ ଦୁଆର ମୁହଁରୁ ମୋ ଜାଳ ଘିତିକି।
ଇଏ ତାଙ୍କ ଜାଳ।
ଆଉ ନାଇଁ ବା, ମୁଁ ଜଙ୍ଗଲ
ଯାଇକି ଆଇଲୁ ପରା।
କୋଉ ଜଙ୍ଗଲକୁ ଯାଇଥିଲି?
ଜଙ୍ଗଲ ପାଣି ଅଛି ମୋର।
ମୋ ଜଙ୍ଗଲ ପାଳି?
ନା।
ତମ ବୋପା କାଳ କହିଦେଲ।
ନାଇଁ ନା।
ହଁ।
ଆସିକିରି କହିଲା ମୋ ଜାଳ।
ଜାଳ ଗୁଡାକ ଆଣିକି ଗାଲଉଛ।
ହଁ।
ଜାଣିଦେଲେ।
ଏ ଶଳା କିଏ କହିନେଇଛି କଣ କରୁଛି ତା ଆଗରେ, ନହେଲେ ସେ କେମିତି ଜାଣିଥାନ୍ତା?
ଚନ୍ଦା ମୁଣ୍ଡିଆ ଯେତେବେଳେ ରହିଲା ସଦାବେଳେ।
ସେ ନଣ୍ଡା, ତାକୁ ନଣ୍ଡା ଆମ ଗୋଡେ ଗୋଡେ ଅଛି, ମୁଁ ତାକୁ ଦେଖୁଛି, ନଣ୍ଡା ଆମ ଗୋଡେ ଗୋଡେ ଅଛି, କୋଉଠି କଣ
ଘରେ ପୁରେଇ ଦବା।
ଘରେ ନା, ସେ ତାକୁ ଆଉ ଗୋଟେ କାମ କରିବା, ତୁ ଯେତେବେଳେ ଯାହା କରିବା ତାକୁ ନଣ୍ଡାକୁ ଲକ୍ଷ୍ୟ କରିବୁ, ଯାହା କରିବାର ମୁଁ କରିବି, ନଣ୍ଡାକୁ ତୁ ସବୁବେଳେ ଲକ୍ଷ୍ୟ କରିଥିବୁ।
କହିଲେ ପଦା ରଖ। କଥା ତ ଆମକୁ ଆଉ କାଟୁନି, ଚୋର ମୁହଁରେ ଆଉ କାଟୁଛି କଣ?
ହାଇ, କାହିଁ କାଟିବନି? କେତେ କିଏ ଶୋଧନ୍ତୁ ଶୋଧନ୍ତୁ, ଆମର କଣ ଅସୁବିଧା ହେଉଛି?
ଆମର ତ କାମ ସରିଗଲେ ଆଉ କଣ ଟେନସନ ଅଛି?
ହଁ।
ଏ ନେଇଯାଅ ତମ ଜାଳ, ନେଇଯାଅ, ଯାଅ। ଏ ଆମର ଆଉ ଦରକାର ନାହିଁ, ଯାଅ।
ଆଉ ଜଙ୍ଗଲ ଜାଳ ପରା ସେ, ଏଡେ ମିଛ। ଛି, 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 ଛି।
ଜାଣି ସାରିଲାଣି, ଆଉ ପାଟି କର।
ଏଡେ ଚୋର ଲୋକ ରେ।
ମାଇକି ଲୋକ ବାଡେଇ ପକେଇକି ପଳେଇ ଆସ, ଆମେ ନେଇକି ଯାଆନ୍ତୁ ତମ ଜାଳ।
ହଁ, ତମର ଜାଳ ସେ ଖାଲି। ଆଉ ଜଙ୍ଗଲରେ ଝାଁ ଝାଁ ତମର
କିଛି କରନି, ତମ ଜାଳ ନେଇକି ତମେ କିଏ କଣ ଧରା ପଡିବ?
ଭାରି ଭଦ୍ର ଲୋକ ତମେ। ହଁ।
ଧରା ପଡିଗଲା।
ମତେ ସେ ଚୋରି ଚୋରି କାମ ଆସେନି।
ଚାଲ ଚାଲ ଚାଲ।
ମୋ ଜାତକରେ ଚୋରି ଚାରି ନାହିଁ।